बड़ी खबर आपको बता।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଯେଉଁ ନେମାଳ ପୀଠ ରହିଛି, ନେମାଳ ପୀଠରୁ ବର୍ତ୍ତମାନ ପାଇଁ ମୁଁ ତାଜା ଚିତ୍ର ଦେଖାଉଛି। ଚିତ୍ରୋତଳା ଯେଉଁ ନଦୀ ରହିଛି, ଚିତ୍ରୋତଳା ନଦୀ ଘାଟରୁ ଦେଖାଉଛି କିଭଳି ଭାବରେ ଯଦି ଆସନ୍ତାକାଲି ରହିଛି ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ରହିଛି। ଯାହାକି ନଦୀ ପଠାରୁ ମୁଁ ଦେଖାଉଛି, ନେମାଳ ଯେଉଁ ଚିତ୍ରୋତଳା ନଦୀ ପଠା ରହିଛି, ନଦୀ ପଠାରୁ ସିଧାସଳଖ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖୁଥିବେ ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଜମିଛି ଏବଂ ସେଠାରେ ମଧ୍ୟ ଲୋକମାନେ ମଧ୍ୟ ଯେଉଁ କାଉଡ଼ିଆ ଭାଇମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଜଳାଭିଷେକ କରିବା ପାଇଁ ଜଳ ବର୍ତ୍ତମାନ ପାଣି ନଦୀରୁ ଉଠାଉଛନ୍ତି ଏବଂ ଚାଲି ଚାଲି, ପାଦରେ ଚାଲି ଚାଲି ଯେଉଁ ମାନସିକ ସ୍ଥଳ, ଯେଉଁଠି ମହାଦେବ ପୀଠ ରହିଛି, ଶୈବ ପୀଠ ରହିଛି, ସେଠାରେ ପହଞ୍ଚିବେ। ଆସନ୍ତାକାଲି ସେମାନେ ଏଠି ଜଳାଭିଷେକ କରିବେ, ଦେବତା ମହାଦେବଙ୍କୁ ସେମାନେ ଜଳାଭିଷେକ କରିବେ ଏବଂ ସେମାନଙ୍କର ଯାହା ମାନସିକ ରହିଛି, ନିଶ୍ଚିତ ଭାବରେ ଦେବଦେବ ମହାଦେବ ପ୍ରଭୁ ସ୍ୱୟଂ ଭୋଳାଶଙ୍କର ପୂର୍ଣ୍ଣ କରିବେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ମୁଁ ବର୍ତ୍ତମାନ ପାଇଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ ପୁରା ତାଜା ଚିତ୍ର କିଭଳି ଭାବରେ ଦେଖୁଛନ୍ତି। ଏଠି ଜଳାଭିଷେକ ପାଇଁ ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଜମିଛି ଏବଂ ଏପଟେ ମଧ୍ୟ ଲୋକମାନେ ମଧ୍ୟ ପାଣି ନେବା ପାଇଁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯାହାକି ଏମାନେ ଯିବେ ଏବଂ ଯାଇକିନା ଜଳାଭିଷେକ କରିବେ। ଆସନ୍ତାକାଲି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର ରହିଛି, ସେଥିପାଇଁ ଲୋକମାନେ ଏଠି ଜଳାଭିଷେକ କରିବା ପାଇଁ ପାଣି ଉଠାଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।